ଯାଇ ଅତି ଶୀଘ୍ର ବୁଝି ଆସ।
ହେଉ ଆଜ୍ଞା, ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ। ମୁଁ ଯେତେବେଳେ ଆପଣଙ୍କର ନୌକରିଆ କର୍ମ କରୁଛି, ନ ବୁଝିବା ଆଜ୍ଞା? ନିଶ୍ଚୟ ବୁଝିବା ଆଜ୍ଞା।
ଅତି ଶୀଘ୍ର।
ହେଉ କାନ୍ଦ ରତ୍ନ ଜନକ ତନୟା, କାଳ ରତ୍ନ ବସନ୍ତ, ବାଣୀ ରତ୍ନ ସରସ କବିତା, ବାସ ରତ୍ନ ଜଗାସୀ, ଗଳା ରତ୍ନ ଗାୟନ, ଗଗନ ତଟ ଦିନମଣି, ନଦୀ ରତ୍ନ ନୃପତିଘେ, କୁଳ ରତ୍ନ ରଘୁମଣି, ସଭା ରତ୍ନ ବିଦ୍ୟା, ସମୀରଣ ହରି କଥା, ଧନରତ୍ନ ବିବରଣ ହେ ମହାବୀର କିରୀଟି। ହେ ଧନରତ୍ନ ବିବରଣ ମହାବୀର କିରୀଟି।
ଆଚ୍ଛା।
ଆପଣ ଦ୍ୱାରକା ଦେଶରେ ନାଗବା ମନ୍ଦିରରେ ଶୟନ କକ୍ଷରେ ବିରାଜିତ ଥିବା ସମୟରେ କିଏ ସେ ଜଣେ ଦେବୀ କି ମାନବୀ, ଭୂତ କି ରାକ୍ଷସୀ?
ବେଶ। ଆଚ୍ଛା।
ଆପଣଙ୍କର ଦଶନାମକୁ ଧରି ପୁନରପି ପୁନରପି ଡାକ ଦେଉଛନ୍ତି।
ଠିକ।
ଏ ଖବର ଯାଇ ମୁଁ ବୁଝି ଆସିବି ଆଜ୍ଞା।
ଅତି ଶୀଘ୍ର।
ଆପଣ ନିଶ୍ଚିନ୍ତ ବସନ୍ତୁ, ମୁଁ ଯାଇ ଖବର ବୁଝି ଆସୁଛି। ଗଲା ଝିଅ।
ହଁ।
ହେଉ ଆସ କିଏ ଦେଖିବ ଚାଲ।
କଣ?
ହରେ ଆସ କିଏ ଦେଖିବ ଚାଲ। ଏ ତ କନ୍ଦର୍ପ ରାଜାର ରାଲି ସାଇକେଲ, ଆସ କିଏ ଦେଖିବ ଚାଲ। କନ୍ଦର୍ପ ରାଜାର ରାଲି ସାଇକେଲ, ଆସ କିଏ ଦେଖିବ ଚାଲ। ହ୍ୟାଲୋ ହ୍ୟାଲୋ, ହେଲୋ ମାଷ୍ଟର, ଇଏ ହଉଛନ୍ତି କନ୍ଦର୍ପ ରାଜାଙ୍କର ଗୋଟେ ରାଲି ସାଇକେଲ। ଯଦ୍ୟପି ଏ ସାଇକେଲ ହେଲେ ଆଜ୍ଞା, ପ୍ରକୃତରେ ୟାର ପାର୍ଟ ଗୁଡାକ ଥିବ। ହେଲେ ଝିଅ, ଏ ସବୁ ଖାଇକି ଆସିଲ ନା? ସବୁ ଖାଇକି ଆସିଲ? ହରେ ପିଚା ଦୁଇ ଅଟଇ ଚକ, ଜାନୁ ସିଟି ଉପରେ ବସ। ପିଚା ଦୁଇ ଅଟଇ ଚକ, ଜାନୁ ସିଟି ଉପରେ ବସ।
ପିଚା ଦୁଇ ଅଟଇ ଚକ, ଜାନୁ ସିଟି ଉପରେ ବସ।
ଦେଖ ୟାର ବାହୁ ଦୁଇ ଗୁହେ ହେଣ୍ଡଲ କରିଣ, ୟାର ବାହୁ ଦୁଇ ଗୁହେ ହେଣ୍ଡଲ କରିଣ।
ଧରିବା।
ହରେ ଧୀରେ ଧୀରେ ମାର ପାଦ ପେଡଲ, ଆସ କିଏ ଦେଖିବ ଚାଲ। କନ୍ଦର୍ପ ରାଜାର ରାଲି ସାଇକେଲ, ଆସ କିଏ। ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ପଣ୍ଡିତ ବନ୍ଧୁ।
ବସନ୍ତ।
କନ୍ଦର୍ପ ରାଜାଙ୍କର ଗୋଟେ ରାଲି ସାଇକେଲ।
ହଁ।
ଯଦ୍ୟପି ବାସ୍ତବି ହେଲା କନ୍ଦର୍ପ ରାଜାଙ୍କର ରାଲି ସାଇକେଲ, ୟାର ପାର୍ଟ ଗୁଡାକ କଣ କଣ ଆଜ୍ଞା? ନା ପିଚା ଦୁଇ ଅଟଇ ଚକ, ଜାନୁ ସିଟି ଉପରେ ବସ। ମହାପ୍ରଭୁ, ୟା ଟିକେ ଦେଖ।
ବଡ ମୋଟା ଟାଇପ ତ।
ଏଇଟା ହଉଛି ଆଜ୍ଞା, ଏ ସାଇକେଲର ପିଚା ଦୁଇଟା ହଉଛି ଚକ।
ଆଚ୍ଛା।
ଜାନୁ ଦିଟା ହଉଛି ଆଜ୍ଞା ସିଟି।
ଆଚ୍ଛା।
ଜାନୁ ବୋଲନ୍ତି ହଉଛି ଆଜ୍ଞା ଜଙ୍ଘ। ପିଚା ଦୁଇ ଅଟଇ ଚକ, ଜାନୁ ସିଟି ଉପରେ ବସ, ବାହୁ ଦୁଇକୁ ଯେ ହ୍ୟାଣ୍ଡଲ କରିଣ।
ଆଚ୍ଛା।
ଏ ପିଲାର ବାହୁ ଦୁଇଟା ହଉଛି ହ୍ୟାଣ୍ଡଲ। ଧୀରେ ଧୀରେ ମାର
ବାପା, ଧୀରେ ଧୀରେ ରେ, ନୂଆ ପେଡାଲଟା ଖସିଯିବ।
ହଁ, ହେଲେ
ହଁ, ବ୍ୟାଟେରୀ।
ଯଦ୍ୟପି ଏ ସାଇକେଲ ହେଲା।
ଆଚ୍ଛା।
ହେଲେ ମହାପ୍ରଭୁ, ଯଦି ସାଇକେଲ ବ୍ରେକ୍ ନଥିବ, କୋଉଠି ମଧ୍ୟ ମାଡ଼ି ପଳେଇବ।
ଆଚ୍ଛା।
ମାନେ ଆକ୍ସିଡେଣ୍ଟ ହେଇଯିବ। ହେଲେ ମାଷ୍ଟର, ଏ ସାଇକେଲର ବ୍ରେକ୍ ଟିକେ ଦେଖିବା।
କେମିତି କାର?
ଏ ସାଇକେଲଟାର, ହଁ ପୁଅରେ, ଇଏ ହଉଛି କନ୍ଦର୍ପ ରାଜାଙ୍କର ଗୋଟେ ରାଲି ସାଇକେଲ ହେଲା।
କାଇଁ?
ଆଜ୍ଞା, ତ ମନ ୟାର ଅଟଇ ବ୍ରେକ ଦାବୁଥିଲେ ରସିକ ରଖ।
ମନ ତାର ଅଟଇ ବ୍ରେକ ଦାବୁଥିଲେ ରସିକ। ମନ ଥିଲେ
ଦେଖ ୟାର ମୁଖ ଡାଇନମା କି ଦେବା ଉପମା।
ଆଚ୍ଛା।
ୟାର ମୁଖ ଡାଇନମା କି ଦେବା ଉପମା।
ଏ ବାବା।
ଆଜ୍ଞା, ୟାର ମଧୁର ବଚନ ବାଜୁଛି ବେଲ, ଆସ କିଏ ଦେଖିବ ଚାଲ, କନ୍ଦର୍ପ ରାଜାର ରାଲି ସାଇକେଲ, ଆସ କିଏ ଦେଖିବ। ଗଲା ଝିଅ, ବିବର୍ଷ ମହାପ୍ରଭୁ ଦ୍ୱାରକା ଦେଶରେ ନାଟୋବା ମନ୍ଦିରରେ ଶୟନ କକ୍ଷରେ ବିରାଜିତ ଥିବା ସମୟରେ ବର୍ତ୍ତମାନ ବିବର୍ଷ ମହାପ୍ରଭୁଙ୍କର ଆଦେଶ ହୋଇଛି, ଅର୍ଜୁନଙ୍କର ଜମା ତୁମେ ଦ୍ୱାରସ୍ଥ ହୋଇଛ। ବିବର୍ଷ ମହାପ୍ରଭୁଙ୍କର ଆଦେଶ ହୋଇଛି, ତୁମର ନାମ, ଗ୍ରାମ, ଘର ଦ୍ୱାର, ଇଣ୍ଡି ପିଣ୍ଡା, ରୁହ ଦୁଲା, ପାଳକ ଦ୍ୱାର।
ଆରେ ଭାଇଆ,
ଚକି ସନ୍ଧ୍ୟାରୁ ଖୋଲିକି କହିବାକୁ ପଡିବ।
କୁଆଡେ ପୁଅ ବୁଜୁଳା କାଟୁଛି ରେ ପିଲା।
ଯେମିତି କି ମା ତୁମର ଡିଟେଲ ଆଡ୍ରେସ ଖୋଲି କରି କହିବାକୁ ପଡିବ।
ତାଙ୍କ ଠିକଣା।
ସବୁ କିଛି?
ହଁ।
ସବୁ ଖୋଲିଦବୁ?
ହଁ।
ତାହେଲେ ଖୋଲ।
ଏଇ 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 ଏଇ, ର ର ର ର ର, କଣ?
ଇଆଡ଼ା ଲୋ, ଇଆଡ଼ା।
କଣ?
ଏ ଭାଇଆ, ଇଆଡ଼ା।
ତା ପେଟ ପଡିଗଲାଣି ଲୋ ଭୋକରେ, ଯାଉ।
ତୁ ବାଇଆକୁ ଛାଡେ ଲୋ।
ଶୁଖିଗଲାଣି କଣ?
ତୁ ବାଇଆକୁ ଛାଡେ।
ଖାଇବାକୁ ଯିବୁ?
ଝିଅ, କଣ? ହରେ ମୂର୍ଖ ପିଲା, ସେତେବେଳେ ତ ଦି ଖଲି ଖାଇଲୁ, ବାବୁ ତ ଏବେ ସନ୍ଧ୍ୟା ବେଳକୁ ଟିଫିନ ଆଣିଥିଲେ, ଦିଟା ପୁଡା ଖାଇଲୁ।
ଆରେ ଭାଇଆ, ଟିକେ ଖାଲି ପଚାରି ଦେଇକି ପଳା ରେ ଆଜ୍ଞା।
ଖାଉଥାର ପୁଅ। ବାୟା, ଏ ପୁଅ, କେତେ ପ୍ରକାର ନାମଗ୍ରାମ ପଚାରିଲେ ମଧ୍ୟ ସେମାନେ ନାମଗ୍ରାମ କହୁନାହାନ୍ତି। ତୋର ବିକଳାଙ୍ଗ ରୂପ ଦେଖାଇ ଡରା ହରା କରି ଟିକେ ନାମଗ୍ରାମ ଟିକେ ବୁଝେ, ବୁଝେ।
ଏ ପିଲାଟା ଭଲ କହିବ, ଏ ପିଲାଟା।
ହଁ, ଯାହାକୁ ଯିଏ ନା।
ଆଉ କଣ?
ଏ ଆଚ୍ଛା, ତମେ ଦି ଜଣ ଏଇ ବହି ପଛ ଖାଇଚାଇଲ।
ତୁ ଡାକିଲା କିସ ହବ?
ହଁ।
ତାର ତ ମନ ପାଉନି।
କାର ତାର ମନ କୁଆଡୁ ପାଇବ ଲୋ? ତମ ମାନଙ୍କ ସୁନ୍ଦର ଦଉନ କି ଛେଲେ।
ହଇରେ ହଇରେ ଭାଇଆ, ନାଇଁ ନାଇଁ, ଯାହାକୁ ଯିଏ ନା।
ଯାହାକୁ ଯିଏ ରସେ, ମଲ୍ଲି ଫୁଲ ପରେ ବାସେ।
ନାଇଁ ରେ ପୁଅ, ମନୁଷ୍ୟ ନେସେଳା ହେଲେ ଗଲା, ପଥ ଖସଡ଼ା ବାବୁରେ, ମନୁଷ୍ୟ ଜନ୍ମ ମଲେ ତୁଟେ।
ଖସଡ଼ା ହେଲେ ଗଲା। ଘୁଷୁରି ଜନ୍ମ ପଙ୍କେ ନୋଟେ।
ବାୟାର ପ୍ରକୃତି ମଲେ ଏକା ତୁଟିବ।
ମାଷ୍ଟେ, ସେ ଯେତେବେଳେ ହେଲେ ତୋରକୁ ଆକା ନା ମୁହଁଟା ନା କିଏ କହୁଛି ତମକୁ ବା?
ତମେ ଘୁଷୁରି କିଏ ରାଗୁଛ ଯେ ଘୁଷୁରି?
ନାଇଁ ନାଇଁ, ବସ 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 ବସ।
ରହିଥା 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 ରହିଥା। ନାଇଁ ନାଇଁ ମାମୁଁ।
ହଁ।
ମାମୁଁ।
ହଁ ରେ।
ସିଏ ମୋର ଆଉ କୋଉଟା ଏ ଭାକୁଡ଼ା, ଏ ଭାକୁଡ଼ା।
ଆରେ ଭାଇ।
ଆରେ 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 ଆରେ, ମରିଯିବ ମରିଯିବ ମରିଯିବ, ଆରେ ମରିଯିବ, ଆରେ ରୁହ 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 ରୁହ।
ହଇରେ, ତୁ ରଜା ପୁଅ, ମୁଁ ଭିକ ମଗା।
ଗୋଟେ ଭିକ ମଗାଟାର ଗୋଡ଼ ଧରୁଛ
ମୁଁ ଭିକ ମଗା, ମୋ ଗୋଡ଼ ଧରୁଛୁ, ତତେ କିଅଣ ପାଇବ? ମୋର କି ଦୋଷ କଲୁ?
ସେ କଣ ଦେଇପାରିବ ତମକୁ?
ସିଏ ତତେ କଣ
ଗୋଡ଼ ଧରିନି, ଗୋଡ଼ଟା ଘୋଷାଡ଼ି ଫିଙ୍ଗାର ଦେବା ପାଇଁ ବାହାରିଥିଲି।
ହଁ। ଓ, ମୁଁ ବୋଇଲି ମୋ ଗୋଡ଼ ଧରୁଛୁ, ମୁଁ କ୍ଷମା କରିଦେଲି।
ଭାଇଆ, ନାଇଁ, ପଚାରେ ପଚାରେ, ପିଲାଙ୍କୁ ପଚାରେ।
ହୁଁ, କାଇଁ କେମିତି ପଚାରୁଛୁ? ଟିକେ
ଝିଅ ଲୋ, କେଡ଼େ ସରରେ ପିଲାମାନଙ୍କର।
ହଲୋ।
ତମ ଘରରେ
କୁତୁ କୁତୁ ହେଇଯାଉଛନ୍ତି, ଦେଖିଲୁ?
ବେଶୀ ହେଇଗଲା ରେ।
ସେଇଠି ତୁ କାଣ ଏମିତି ହଉଛୁ?
ବେଶୀ ହେଇଯାଉଛି ତୋର ମୂର୍ଖ।
ଆଉ ତାଙ୍କର ହେଲେ ତ ମୋର ହେଲେ ହଉଛି।
ହଉଛି ନା ଜଣା ପଡିଯାଉଛି।
ପଚାରେ ପଚାରେ ପୁଅ, ପଚାରେ।
ଝିଅ, ମୋ ନାଁ ପଚାରିଲେ କହିଦ ପଟିବ ନା?
ଆ। ପଟ୍ଟପରା। ହଁ।
ପୋଟ ପରେ ନା ପଟ ପରେ ରେ?
ତମ ନାଁ କଣ?
ହରି ବୋଲ।
ଦେଖିଲୁ ମାମୁ, ଦେଖିଲୁ।
ଏକା ସାଙ୍ଗରେ କହିଦେଲେ।
ଆଉ ତମ ନାଁ କଣ?
ହରି ବୋଲ।
ତମ ଘର କୋଉଠି?
ଚଣ୍ଡି ଖୋଲ।
ବାୟାର ମାଡ଼ ଅଲଗା ମାଷ୍ଟେ, ବାୟାର ମାଡ଼ଟା ଅଲଗା।
ଆଉ
କିଏ ମୁଁ ଏତେ ଘୋଷି ଖେଇ ଖେଇ ମଣିଷ ନେସଡ଼ା ହେଇଗଲା ସିନା ସେମାନେ କହିଲେନି।
ନାଇଁ ନାଇଁ,
କହିଲେ ମୁଁ ଥାଇ ପଡ଼ା କହିଲେ, ପଚାରିଲା କହିଦେଲେ।
ହଁ ଭାଇଆ କହିଦେଲେ, କଣ କହିଲେ?
ଓ କହିଦେଲେ। ମୁଁ କହିଲି ତମ ନାଁ କି ଆଣ ବେଲେ ଘର କୋଉଠି?
ହରି ବୋଲ।
ନା ଚେଟି ଖୋଲ,
ହରେ ଅଲଜ୍ୟା, ଅପଦଣ୍ଡ, ଅପଦାର୍ଥ, ଅକାଳ ପୁଷ୍ପାନକ, ପାତାଳ ଫଳ, ସାପଳ ଚୋର। ନାଁଟା ହେଲା ହରି ବୋଲ, ଗାଁଟା ହେଲା
ଚେଟି ଖୋଲ।
ଚଣ୍ଡି ଖୋଲ। ମୂର୍ଖ,
ଚଣ୍ଡି ଖୋଲ, କଟକ ଚଣ୍ଡି ଖୋଲ ଭାଇ,
ଏଟା ସେ ତୋ ଦ୍ୱାରା କିଛି ହବନି, ହବନି, ହବନି।
ତମେ କି ନାଁ ବେଇଲ ଝିଅ?
ଚଣ୍ଡି ଖୋଲ।
ଚଣ୍ଡି ଖୋଲ।
ଚେଟି ଖୋଲ ଭଲ
ଚଣ୍ଡି ଖୋଲ।
ଚଣ୍ଡି ଖୋଲ, ଚଣ୍ଡି ଖୋଲ, ଚଣ୍ଡି ଖୋଲ।
ଚେଟି ଖୋଲ, ଚେଟି ଖୋଲ, ଚେଟି ଖୋଲ।
ମୂର୍ଖ ପିଲା, ତୋ ଦ୍ୱାରା ହବନି। ଏ ଅଶ୍ଳୀଳ ଭାଷାଟା ଏଇଟା ପ୍ରୟୋଗ କରନାର ପୁଅ, ସେଟା ହଉଛି ଚଣ୍ଡି ଖୋଲ। ହେଲା, ତୋର ହବନି। ହେଲା ଗଲା ଝିଅ।
ହଉ, ଆଉ ମୋର ଯଦି ହଉ ନହେଲେ ହେଲା ନା।
ବିବର୍ଷ ମହାପ୍ରଭୁଙ୍କର ଆଦେଶ ହୋଇଛି ଗୋ ମା।
କଣ?
ତୁମର ବାପାଙ୍କ ନାମ କଣ, ମାତାଙ୍କ ନାମ କଣ, ତୁମ ନାମ କଣ, ତୁମର ବାସସ୍ଥାନ କେଉଁଠି, ସବୁ ଯାକ ଡିକ୍ଲେୟାର ଭାବରେ ତୁମର ଆଡ୍ରେସଟା ପରିଚୟଟା ପ୍ରଦାନ କର।
ଓ, ନାମ ପଚାରୁଛ?
ହଁ
ତାହେଲେ ମଝିକି ଆସ।
ହଁ, ଓହୋ, ମଝିକି ଯିବାକୁ ପଡିବ।
ରୁହ, ମାର ସାର ତ, ତାପରେ ଆମକୁ କହିବା।
ହଁ ଝିଅ, ଏମେ କହିଲ କହିଲ କହିଲ,
ହଁ, ଶୁଣ ଶୁଣ ଦୂତବର କହୁଅଛି ଭଲା, ଆମେ କିଏ ହେଲେ, ଆମେ ଦୁଇ ଜଣ କିଏ ହେଲେ, ତମ ବୋପର କଣ ଗଲା?
କହୁଅଛି ଭଲା। ହଁ ହଁ, ଖାଇଦିଅ।
କେନା
ମାମୁର ପଟୁଲଟାକୁ
ଅଛି ଦେ।
ପ୍ରାଣ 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 ପ୍ରାଣ।
ମୂର୍ଖ ପିଲା, ମୋ ଜୀବନଟାକୁ ସମସ୍ତେ ଘାଣ୍ଟି ସନ୍ତୁଳିକି ଖାଇଦିଅ।
ହେଲେ
ମାମୁଁ ଖରାପ ଭାବିବନି।
ହଁ, ନାଇଁ, ମୁଁ କାହିଁ ଖରାପ?
ହେଲେ
ଆଗେ କେଡ଼େ ସୁନ୍ଦର କଲେଜ ଟୋକା ଭଳିଆ ଦଉଥିଲ, ଯିଏ ହେଲା ଟିକେ ଅନେଇବାର, ଏବେ ପେଲା ଖାଇ ଖାଇ ମାମୁଁ ଛଟୁଡ଼ି ଗଲାଣି।
ହଁ, ହାଇରେ ପୁଅ, ତୁ ଏ କଥା କହୁଛୁ କିରେ?
ଆରେ ବାୟା ଆଜ୍ଞାକୁ ପଚାରତି
ଏମାନଙ୍କ ଯୋଗୁ ଆଜି ମୋର ଏ ଅବସ୍ଥା ମାଷ୍ଟେ।
ଏ ମାମୁଁ, ମାମୁଁ ଖରାପ ଭାବିବନି।
ହଁ, କଣ?
ମାଇ ପିଲା ଦିଟା ପେଲିଲେ ଭଲ ଲାଗିଲା ନା ଅର୍ଜୁନ ପେଲିଲେ ଭଲ ଲାଗିଲା ନା ମୁଁ ପେଲିଲେ ଭଲ ଲାଗିଲା?
ଏ ଥ ଥ ଥ ଥ, ବାୟା ଗୋଟେ ଭଲ ପ୍ରଶ୍ନଟି ପଚାରିଲା।
ଆଉ
ଏ ବାୟା କାଇଁ ଢୁଆ, ତୁ ଆଜ୍ଞା ପଚାରିଲୁ
ତତେ କେଡ଼େ ଅଙ୍କଲ ଝିଅ।
କାର ପେଲାଟା ଭଲ ଲାଗୁଛି? ଯଦି ନିଜ ପାଟିରେ ନିଜେ ଖାଇବ, ସ୍ୱାଦଟା କଣ ନିଜେ ଜାଣିବ।
ଓ ତମେ ହେଲେ ମତେ ପେଲିବ କିଲୋ?
ତୁ ଭାବେ ନା ରେ, ତୁ ଖାଲି ତତେ ଲାଗିବ କା ପେଲାଟା ତତେ ଭଲ ଲାଗୁଛି, ଖାଲି କହିବୁ ହେଲା। ଏବେ ତୁ କହ,
ଆରେ ପୁଅ, ତୁ ବାଟରେ ଯିଆ ଭାଲୁ, ତୁ ଘରକୁ ଆଣୁଛୁ ଶଳା। ଆଉ
ଏବେ ତୁ କହ,
ପଚାରୁନୁ କହି।
ତତେ କା ପେଲାଟା ଭଲ
ତୋ ପେଲାଟା ଭଲ ଲାଗିଲା ଲୋ।
ମୂର୍ଖ ପିଲା, ଆରେ ଅଲଜ୍ୟା ଅପଦଣ୍ଡ ପଦାର୍ଥ।
ଯାହା ଖାଣ୍ଡର କଦଳୀ ତା ଖାଣ୍ଡରେ ନ ପଚାରିଲେ ସୁଆଦ ଲାଗିବ କି? ସଡୁ ହାତ ଟିକେ ମିଛ।
ହେଲା ଯେ ଆଉ ଟିକେ ଭଲ ଭାବିଲୁ ନା ଭଲ।
ଆରେ ବାୟା ବାୟା ରେ, ତୁ ଧରବୁ ବାଜା, ଟିଣା ବଜେଇବ ତୋ ଖାନ୍ଦରେ ଧରୁ
ଏ କି ଆମେ ଦି ସଜଗତ ଗୋଟେ। ଆଉ
ସବୁ।
ମୋ ମାଇପ ଯୋଉଟା ତାଙ୍କ ମାଇପ ସେଇଟା।
ଏ ମୂର୍ଖ ପିଲା, ମୂର୍ଖ ପିଲା।
ହରେ ବଏ,
ହଉ ରେ, ଫଳ ତ ଫଳିଲେ ଗଲା ଆଉ।
ଏଇଟା ଆଖୁନା କାକୁଡ଼ିରେ ଭାଗୁଆଳି।
ହାତ ଟିକେ ମିଶେଇ।
ଭैया, ରହ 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 ରହ। ଗଲା ଝିଅ, ଏ ମା, ଏ ସମୟ ବିଳମ୍ବ ନ କରି ପୁରାଣ ଗନ୍ତବ୍ୟ ପଥରେ ମା ପଥିକ ହେବା।
ହଁ ହଁ ହଁ,
ହେଲେ ଝିଅ, ହଁ,
ମୁରବୀ ହେଲା, ତମେ ଭାବୁଛ ଆମେ ତମକୁ ପେଲିଲୁ, ସେ କହିଲା ପରି ଆମେ ତମକୁ ପେଲିନୁ।
ଆଉ ହଁ, ଆଉ କଣ କଲ?
ତମ ଆଜ୍ଞା ରଜା
ଆମ ମହାପ୍ରଭୁ ରାଜା।
କିଛି ବୁଝିବାକୁ ନାହିଁ।
କିଛି ବୁଝିବାକୁ ନାହିଁ।
ଅଙ୍ଗାଡ଼ିଆ ରଜା।
ହଁ।
କିଛି ବୁଝିବାକୁ ନାହିଁ। ତାଙ୍କୁ କହିଲେ ବୁଝିପାରିବେନି। ତାଙ୍କୁ ଆମେ ତମେ ଯାଇକି ଅଭିନୟରେ କହିଲେ ତାଙ୍କେ ଠିକ ବୁଝିବେ।
ଓହୋ, ତୁମେ ଯେମିତି କହିଲ ସେ ପ୍ରକାର ଅଭିନୟ କରି କହିବି।
ଅଭିନୟରେ। ତାଙ୍କେ ଠିକ ବୁଝିବେ।
ଯାଉଛି ମା, ଯାଉଛି, ଯାଉଛି, ଯାଉଛି। ମହାପ୍ରଭୁ, ସେମାନେ କଣ କହିଲେ ବୁଝିଲେ ନା ଆଜ୍ଞା?
କଣ କହିଲେ?
ସେମାନେ କହିଲେ, ଶୁଣ ଶୁଣ ଦୂତ, ଆମ୍ଭେ କହୁଅଛୁ ଭଲା।
ଆଚ୍ଛା।
ଶୁଣ ଶୁଣ ଦୂତ, ଆମ୍ଭେ କହୁଅଛୁ ଭଲା।
ଆଚ୍ଛା।
ଆମ୍ଭେ କିଏ ଶିଖିଲେ, ଆମ୍ଭେ କିଏ ଶିଖିଲେ ତ ବାପାର।
ଏ ଦ୍ୱାରକା, କିଏ ସେ କହିଲେ?
ସେମାନେ।
କାହାନ୍ତି?
ସେମାନେ।
କାହାନ୍ତି?
ଏ ଘର ଭାଙ୍ଗି ବିଲେ ହେଲେ ଏ।
ଏ ବକ୍ସଟା ବାଜୁନି କଣ?
ବାଜୁନି ହେଲେ ତୁମେ ବିଭାବରୀ ସମୟରେ ତାରା ଗଣୁଛ ନା ବକ୍ସ ବାଜିଲା କି ନ ବାଜିଲା ତମେ ଦେଖୁଛ ଲୋ। ଆମର ସେ କଥା ଅପଟର ବୁଝିବେ।
ସେମାନେ ଆପଣଙ୍କୁ ସାହାଯ୍ୟ କରିବାକୁ କହୁଥିଲେ।
ହଁ।
ପଡିଗଲେ ତ ପେଲି ଦେବେ ଆଉ।
ହଁ, ମାତ୍ର ପଡ଼ିଲେ ମଧ୍ୟ ଏମାନଙ୍କର ଧରିବାର କ୍ଷମତା ନାହିଁ। ପଡ଼ିଲେ ଏମାନଙ୍କର ଧରିବାର କ୍ଷମତା ନାହିଁ।
ହଁ।
ଝିଅ, ତୁମେ ଯେମିତି କହିଲ ବିବର୍ଷ ମହାପ୍ରଭୁଙ୍କୁ ସେମିତି କହିଲେ।
ହଁ। ହଁ।
ଆଜ୍ଞା, ସେମାନେ ଏ ପ୍ରକାର କହିଲେ।
ଦୂତ, ପୁନର୍ବାର ବୁଝି ଆସ।
ଆଜ୍ଞା। କଣ?
ପୁନର୍ବାର ବୁଝି ଆସ।
କ ପୁନିଆର ମା ପଛ ଖାଲି ମା ବୋଲେ ତ ବାଇଆ ହେଇଯାଉଛି ଆଉ।
ଶୁଭିଲାନି, ଶୁଭିଲାନି।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ହେ ମହାପ୍ରଭୁ, ଛାଡ଼, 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 ଛାଡ଼ ତାଙ୍କୁ ଛାଡ଼। ପୁନର୍ବାର ବଳନ୍ଦେ ପୁଅରେ ଦ୍ୱିତୀୟ ଥର।
ଓ, ଦ୍ୱିଥର ପଚାରିବାକୁ କହିଲେ।
ଦ୍ୱିତୀୟ ଥର ପାଇଁ ବୁଝି ଆସିବ ଟିକେ।
ଆଉ ମତେ ଶୁଭିଲା ପୁନିଆର ମାକୁ ପଚାର।
ପୁନିଆର ମା ନୁହଁ କି ପୁନିଆର ମା ନୁହଁରେ ପୁଅ, ପୁନର୍ବାର ମାନେ ଦ୍ୱିତୀୟ ଥର।
କାହିଁ, କିପରି?
ହେଲା ଏମା ଏ।
ଛାନ୍ଦ ପଡ଼ିଗଲେ ଆଜ୍ଞା, ଘରକୁ ଯାଅ।
ଗେହ୍ଲା ଝିଅ।
ହଁ।
ବିବର୍ଷ ମହାପ୍ରଭୁଙ୍କର ମା ପୁନର୍ବାର ଆଦେଶ ହୋଇଛି। ଏମା ଏ ଗେହ୍ଲା ଝିଅ ଏ।
ହଁ।
ବୁଢା ଲୋକ ଥକି ପଡ଼ିଲେ ବସନ୍ତି।
ହଁ।
ଆଉ ଆମେ ବସିବା?
ସତ କଥା ଆଜ୍ଞା।
ଆମେ ଚଲେଇଥିବା ଏକା।
ଆମେ ଚଲେଇବା।
ନହେଲେ ମଳିନ ପଡ଼ିଯିବାନି।
ପଡ଼ି ତ ଗଲେଣି ଆଉ।
ଗେହ୍ଲା ଝିଅ, ଏମା ଏ। କିଏ କହୁନ କାହିଁକି ନାମ ତୁମର?
କିଏ?
ତମେ କହୁନ କାହିଁକି
ନାମ ତୁମର?
ଆଜି ଶୟନ କରିଛନ୍ତି, ଦେଖ, ଶୟନ କରିଛନ୍ତି ଅର୍ଜୁନ ମହାବୀର।
କିଏ କହୁନ କାହିଁକି ନାମ ତୁମର? କିଏ କହୁନ କାହିଁକି ନାମ ତୁମର?
ଗେହ୍ଲା ଝିଅ।
ହଁ।
ବିବର୍ଷ ମହାପ୍ରଭୁଙ୍କର ପୁନର୍ବାର କି ଅର୍ଥାତ୍ ମା ଦ୍ୱିତୀୟ ଥର ପାଇଁ ଆଦେଶ ହୋଇଛି।
ଆଚ୍ଛା।
ତୁମର ନାମ ଗ୍ରାମ ପ୍ରଦାନ କରିବାକୁ ପଡ଼ିବ।
ଆଚ୍ଛା।
ଏମା ଏ। ଇଏ ତ ଦ୍ୱାରକା ନଗର ଆଖଡ଼ା ଶାଳ ନାଟପା ମନ୍ଦିର। ଏ ତ ଦ୍ୱାରକା ନଗର ଆଖଡ଼ା
ଶାଳ ନାଟପା ମନ୍ଦିର।
ଆଉ ମତେ ପଶିଲେ ମୁଁ ଆସିଛି
ତାଙ୍କ ନୌଗର।
ମତେ ପଶିଲେ ମୁଁ ଆସିଛି ତାଙ୍କ ନୌଗର।
କହୁନ କାହିଁକି ନାମ ତୁମର? କିଏ କହୁନ କାହିଁକି ନାମ ତୁମର?
ଗଲା ଝିଅ।
ହଁ।
ଦ୍ୱାରକା ନଗର ନାଟବା ମନ୍ଦିରରେ ବିବର୍ଷ ମହାପ୍ରଭୁ ଶୟନ କକ୍ଷରେ ବିରାଜିତ ଥିବା ସମୟରେ ଅଧରାତ୍ର ସମୟରେ କବାଟରେ କରେ ମାରି ମା ଦଶନାମକୁ ଡାକୁଛ। ତେଣୁକରି ଝିଅ, ଏମା ଏ, ଯଦି ବର୍ଷ ମହାପ୍ରଭୁ କ୍ରୋଧ ହୁଅନ୍ତି, ତାହେଲେ ତୁମର ମସ୍ତକ କାଟିଦେବେ ଗୋ ମା। ଏ ମା, ଏ ତୁମେ କାହାର ଯେ ମା, କାହାର ବାମା, କେଉଁ ଦେଶେ ତୁମ ଘର? ତୁମେ କାହାର?